ନମସ୍କାର ଦର୍ଶକ ବନ୍ଧୁ, ଆଉ ଆପଣ ସମସ୍ତଙ୍କୁ ପୁଣି ଏ ବର୍ଷ ଶାମ୍ବର ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶାମ୍ବର ଦଶମୀ ଏଥର ଶନିବାର ଦିନ ପଡ଼ିଲା, ଆଉ ସମସ୍ତେ ନିଜ ନିଜ ଛୁଆ, ନିଜ ସ୍ୱାମୀ, ନିଜ ପ୍ରିୟଜନଙ୍କ ପାଇଁ କିଛି ମନାସିକି ସୂର୍ଯ୍ୟନାରାୟଣଙ୍କୁ ଭୋଗ ଚଢ଼ାନ୍ତି ଏବଂ ତାଙ୍କ ସୁସ୍ଥ ଜୀବନ ପାଇଁ କାମନା କରନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ସେମାନେ ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମ ଘରେ ବି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାହେଉଛି ଶାମ୍ବର ଦଶମୀ ଦିନ। ଦେଖନ୍ତୁ କେତେ ପ୍ରକାର ଭୋଗ ସବୁ ବଢ଼ା ହେଇଛି ତାଙ୍କୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ସମସ୍ତଙ୍କ ଘରେ ଏଇ ପୂଜାଟି ହୁଏ, ଆଉ ଆମ ଘରେ ଏହିପରି ହେଉଛି। ସମସ୍ତେ ପୂଜାରେ ସାମିଲ ହୁଅନ୍ତି ଆଣ୍ଡ ବହୁତ ମାନେ ଆଡ଼ମ୍ବରରେ ସହ ତାଙ୍କୁ ପୂଜା କରାଯାଏ, ଭୋଗ ଲଗାଯାଏ ଏବଂ ବଡ଼ରୁ ସାନ ଯାଏ ସମସ୍ତେ ଆସି ମୁଣ୍ଡିଆ ମାରନ୍ତି ଆଣ୍ଡ ପୂଜାଟାକୁ ତାପରେ ଆମେ ସମ୍ପନ୍ନ କରୁ। ତ ସେଇପଟେ ଏପଟେ ପୂଜା ଚାଲିଛି, ସେପଟେ ପିଲାମାନେ ତାଙ୍କ ଖେଳ ଚଲେଇଛନ୍ତି, ବଟ୍ ତା'ର ମଜାଟା ଅଲଗା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପୂଜା କରୁ ଆଉ ଶାମ୍ବ ଦଶମୀକୁ ମନାଉ। ତେଣୁ ଆପଣ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ଶାମ୍ବର ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହ୍ୟାପି ଶାମ୍ବର ଦଶମୀ।